ଦେଖନ୍ତୁ, ନରି ପଣ୍ଡାକୁ ବ୍ୟାନ୍ କ'ଣ ପାଇଁ କରାଗଲା ସେଇଟା ପ୍ରଥମ କଥା। ଜଣେ ଓନରଙ୍କ ପାଖରେ ସେ ବର୍ଷ ସାରା ଦରମା ନେଇ ଚଳିବେ, ବର୍ଷ ସାରା ସେ ତାଙ୍କୁ ଚଳେଇବେ, କିନ୍ତୁ ତାଙ୍କ ପ୍ରତି ଯେଉଁ ବ୍ୟବହାର, ସେ ଯେଉଁ ପ୍ରକାର ସେ ତାକୁ ମିଡ଼ିଆରେ କହିଛନ୍ତି, ତାଙ୍କୁ ନାଣ୍ଡୁବାବୁ ଗାଳିଗୁଲଜ କରିଛନ୍ତି, ସେଇଟା ଗ୍ରହଣୀୟ ନୁହଁ। ସେ ଦୃଷ୍ଟିକୋଣରୁ ଜଣେ କଳାକାର ଯଦି ଜଣେ ମାଲିକ ପ୍ରତି ଏଇ ମନୋଭାବ ରହିବ, ତାହେଲେ ମାଲିକ ତାକୁ କେମିତି ରଖିବେ? ସେ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାନ୍ କରାଯାଇଛି।
ବର୍ତ୍ତମାନ ଆପଣଙ୍କର କ୍ୟାମ୍ପ ଚାଲିଛି, ସେ ଆଜି ଅଭିନୟ କରିବେ ନା କରିବେନି?
ନିଶ୍ଚିତ କାହିଁ କରିବେ, ନିଶ୍ଚିତ କରିବେ। ସେ ଏଇ ବର୍ଷ ପାଇଁ ଅନୁବନ୍ଧିତ ଅଛନ୍ତି ମୋ ସାଙ୍ଗରେ, ନିଶ୍ଚିତ କରିବେ। ଏଇଟା ବୟକଟ୍ ନେକ୍ସଟ ଇୟର ପାଇଁ କରାହେଇଛି।
ଗୋଟେ ବୟକଟ୍, ଗୋଟେ ପଟେ ବ୍ୟାନ୍। ଯଦି ଏଇଭଳି ଚାପ ତାଙ୍କ ଉପରେ ରହିବ ଅଭିନୟ?
ଯଦି ଚାପ ରହିବ, ସେ ଆସନ୍ତୁ, ସେ ବି ସଂଘକୁ ଆସନ୍ତୁ, ମାଲିକ ସଂଘକୁ ସେ ଆସନ୍ତୁ, ସେ କ୍ଲାରିଫିକେସନ୍ ଦିଅନ୍ତୁ, ସେ କେଉଁ ପରିସ୍ଥିତିରେ ସେ ଜଣେ ମାଲିକକୁ ଏପରି ବ୍ୟବହାର କଲେ। ସେ ନିଜେ ଆସନ୍ତୁ ସଂଘକୁ, ତାଙ୍କ ପାଇଁ ବି ବାଟ ଖୋଲା ଅଛି, ସେ ଆସନ୍ତୁ। ଏଇଟା ତ କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହଁ। ଜଣେ ଜଣଙ୍କ ଓନର ଠାରୁ ପଇସା ନେଇସାରିଲା ପରେ, ଏଗ୍ରିମେଣ୍ଟ କରୁ କି ନ କରୁ, ଥରେ ପଇସା ନେଇସାରିଲା ପରେ ସେ ମାଲିକ ନିଶ୍ଚିତ ଭାବରେ ସିଓର ହେଇଯିବ ଯେ ଏ କଳାକାରଟି ମୋ ପାଖରେ ରହିବ। ତାକୁ ନେଇ ସେ ବିଭିନ୍ନ ପ୍ରକାର ଚିନ୍ତା କରିଥିବ। ଆଉ ପର ମୁହୂର୍ତ୍ତରେ ଯଦି ସେ କହିବ କଳାକାରଟି ମୁଁ ରହିବିନି, ମାଲିକର କେତେ କ୍ଷତି କରିବ? ସେ ତ ହାରାସ ହେଇଯିବ, ମେଣ୍ଟାଲି ହାରାସ ହେଇଯିବ, ଯାହା ନାଣ୍ଡୁବାବୁ ପରିସ୍ଥିତି ହେଇଛି। ବିବାଦ ସେଇମାନେ କଳାକାରମାନେ କରୁଛନ୍ତି, ଯାହାଦ୍ୱାରା ସେମାନେ ହଇରାଣ ହେଉଛି। କଳାକାରମାନେ ବି ଟିକେ ଏବେ ସମୟ ଆସି ସେମାନେ ଚିନ୍ତା କରିବା ଦରକାର, ମାଲିକମାନେ କେଉଁ ପରିସ୍ଥିତିରେ ଯାତ୍ରା ପାର୍ଟି କରୁଛନ୍ତି ଏବଂ ସେ କେଉଁ ଆକାରରେ ସେମାନେ ତାଙ୍କର ଆକ୍ଟିଭିଟିସ୍ କେଉଁ ପ୍ରକାରରେ ହେଉଛି। ଆପଣ ନିଜେ ଚିନ୍ତା କରନ୍ତୁ, ଜଣେ କଳାକାର 10 ଲକ୍ଷ ଟଙ୍କା ଜଣେ ମାଲିକ ନେଲା ପରେ ସେ କହିବ ମୁଁ ତୁମ ପାର୍ଟିରେ ରହିବିନି, ସେ ମୋ ପାର୍ଟିରେ ଥାଉ କି ଯେଉଁ ପାର୍ଟି। ଏଇଟା ଗୋଟେ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ କୁହାଯାଉଛି। ମୁଁ ଜାଣିଛି ସେ ମୋର ଛାଡ଼ିଗଲା ପରେ ମୋର ଲସ୍ ହେଇଯିବ। ନାଣ୍ଡୁବାବୁ ପଳେଇଗଲେ, ପଳେଇ ଯାଇଛନ୍ତି, ମାନେ ମୋର ରାଇଭାଲ ଏଇଠି ବସି ଠିଆ ହେଇଛନ୍ତି, ମୋର ମୋଷ୍ଟ ରାଇଭାଲ ବସି ହେଇଛନ୍ତି। ରୁହନ୍ତୁ, ଆମେ ଦୁଇ ଭାଇ ହେଲା କି। କିନ୍ତୁ ଯେହେତୁ ସମୂହ କାର୍ଯ୍ୟକ୍ରମଟା ହେଉଛି, ମୋତେ ସତ କଥା କହିବାକୁ ପଡ଼ିବ, ନରି ପଣ୍ଡା ଯାହା କରିଛନ୍ତି ଆମ ଦୃଷ୍ଟିକୋଣରୁ ଠିକ୍ କରିନାହାନ୍ତି। ଏଇଟା ତ କନଫ୍ୟୁଜ୍ ଆପଣମାନେ ଥିଲେ, ମୁଁ ତ କନଫ୍ୟୁଜ୍ ନଥିଲି। ଯେହେତୁ ମୋ ସାଙ୍ଗରେ ସେ ଅନୁବନ୍ଧିତ ଅଛନ୍ତି, ମୁଁ ଆପଣଙ୍କୁ ଆଗରୁ ଜଣେଇଛି କେତେ ପଇସା ନେଇଛନ୍ତି, କେତେ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି। ମୋ ପାଖରେ ଏଗ୍ରିମେଣ୍ଟ ବି ଅଛି ତାଙ୍କର, 2 ବର୍ଷ ଏଗ୍ରିମେଣ୍ଟ ଅଛି। ମୋ ପାଖରେ ରହିବେ ମୁଁ ସିଓର ଥିଲି।
ଅନୁମତି
ଶୁଣନ୍ତୁ, ସେ ଆଜି ଗୋଟେ ଚିଠି ଦେଇଛନ୍ତି, ଆମର ମାଲିକ ସଂଘକୁ ଚିଠି ଦେଇଛନ୍ତି, ପ୍ରେସିଡେଣ୍ଟକୁ ଚିଠି ଦେଇଛନ୍ତି, ସେ ଆର ବର୍ଷ କୌଣସି ଅନୁଷ୍ଠାନ ରହିବେ ନାହିଁ। ଜଣେ କଳାକାର ଏତେ ଗୁଡ଼ିଏ ପଇସା ନେଲା ପରେ 6 ବର୍ଷ ପୂର୍ବରୁ ସେ ଲାଷ୍ଟ ମୋମେଣ୍ଟରେ କହିବ ମୁଁ ରହିବିନି, କ'ଣ ପାଇଁ ରହିବେନି ତାର ସେ କ୍ଲାରିଫିକେସନ୍ ଦେବେ ଯେ ତାଙ୍କର କ'ଣ ସେ ଲେଖିଛନ୍ତି ଅସୁସ୍ଥତା ଦୃଷ୍ଟିରୁ, କ'ଣ ଅସୁସ୍ଥ ଅଛନ୍ତି, ସେ ଯାତ୍ରା କରିପାରିବେ କି ନାହିଁ, ସେଟା ନେକ୍ସଟ ଫ୍ରାଇଡ଼େ ସେ ତାର କ୍ଲାରିଫିକେସନ୍ କରିବେ। ସେ ତ କରିଛନ୍ତି, ସେ ତ ନିହାତି ଆମର ନାଟକ ଘୋଷଣା କରିଛନ୍ତି ଏବଂ ଆମ ସାଙ୍ଗରେ ରହିବେ ବୋଲି ଅନୁବନ୍ଧିତ ହେଇଛନ୍ତି। କିନ୍ତୁ କୌଣସି ପରିସ୍ଥିତିରେ ସେ ଏଭଳି କାମ କରିଛନ୍ତି, ସେ ନେକ୍ସଟ ଫ୍ରାଇଡ଼େ ସେଟା କ୍ଲାରିଫିକେସନ୍ ହେଇଯିବ।
କିଛି କଳାକାରଙ୍କ ପାଇଁ ଯାତ୍ରା ବଦନାମ ହେଉଛି ଇଣ୍ଡଷ୍ଟ୍ରି?
ଶୁଣନ୍ତୁ, କିଛି କଳାକାର ପାଇଁ ନାହିଁ, ଆମର ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥା ପାଇଁ ଯାତ୍ରା ବଦନାମ ହେଉଛି। କଳାକାରଙ୍କ ଦୋଷ ଆମେ କାହିଁ ଦେବା? କଳାକାର କ'ଣ ଜାଣିଶୁଣି ଦୋଷ କରୁଛନ୍ତି? କିଛି ମାଲିକମାନଙ୍କର ଭୁଲ ଅଛି, ମୋର ବି ଭୁଲ ଥାଇପାରେ, କଳାକାରମାନଙ୍କର ବି ଭୁଲ ଅଛି। ସେଇଟାକୁ ସୁଚାରୁ ରୂପେ ଠିକ୍ କରିବା ପାଇଁ ଏବଂ ତାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ଆଜି ବୈଠକ ବସିଥିଲା। ନିଶ୍ଚିତ ଭାବରେ ଯେହେତୁ ଆମେ କିଛି କମେଡ଼ି ଫମେଡ଼ି କହିକିରି କିଛି କଳାକାରଙ୍କୁ ଶୋ କରିକି କମେଡ଼ି ଫମେଡ଼ି ବୁକ୍ କରିଛୁ ଏବଂ ଶେଷ ମୁହୂର୍ତ୍ତରେ ସେ କମେଡ଼ି କଳାକାରମାନେ ଓହରିଯିବେ, ନିଶ୍ଚିତ ଭାବରେ ଆମ ବ୍ୟବସାୟରେ କ୍ଷତି ହେବ, କିଛିଟା ପ୍ରୋବ୍ଲେମ୍ ହେଇପାରେ। ଦେଖାଯାଉ ଆଗକୁ କ'ଣ ହେଉଛି, ଯାହା ବି ହେବ ଠିକ୍ ହେବ।